How to grow on YouTube, ଏ ବିଷୟରେ ତ ସମସ୍ତେ ଭିଡ଼ିଓ ବନାଉଛନ୍ତି ନା? ତାହେଲେ ୱାଇଏସ୍ ଦିଲ୍ଲୀପର ଚ୍ୟାନେଲରେ ଏତେ ଭ୍ୟୁ ଆସୁଛି କ'ଣ ପାଇଁ? ଆଜି ମୁଁ ଦିଲ୍ଲୀପର ଚାରିଟି ଷ୍ଟ୍ରାଟେଜି ବିଷୟରେ କହିବି, ଯାହାକୁ ତମେ ଫଲୋ କରି ଷ୍ଟାର୍ଟିଂରୁ ଭ୍ୟୁ ଜେନେରେଟ୍ କରିପାରିବ। ତାହେଲେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟ୍ରାଟେଜି ନମ୍ବର 1, ଥମ୍ବନେଲ୍। ୱାଇଏସ୍ ଦିଲ୍ଲୀପର ଚ୍ୟାନେଲରେ ସେମ୍ ଟାଇପ୍ର ଥମ୍ବନେଲ୍ ଦେଖିବାକୁ ପାଇବ। ତମେ ଯାହା ଦେଖୁଛ, ମୁଁ ସେଇଟା ଦେଖୁନି, ମୁଁ ଦେଖୁଛି ବ୍ଲୁ କଲର। ହେଇପାରେ ୱାଇଏସ୍ ଦିଲ୍ଲୀପର ଏଇଟା ଫେଭରାଇଟ୍ କଲର, କିନ୍ତୁ ଯୋଉମାନେ ତାକୁ ଫଲୋ କରୁଛନ୍ତି, ସେମାନେ ଥମ୍ବନେଲ୍ ଦେଖି ଜାଣିପାରିବେ ଇଏ ହେଉଛି ଦିଲ୍ଲୀପର ଭିଡ଼ିଓ। ଆଉ ଗୋଟେ ଭଲ ସବସ୍କ୍ରାଇବର ବେସ୍ ବନେଇବା ପାଇଁ ଥମ୍ବନେଲ୍ ବହୁତ ଆବଶ୍ୟକ। ଯଦି ମୁଁ ଗୋଟେ ଭିଡ଼ିଓ ଅପଲୋଡ କରୁଛି, ତାହେଲେ ୟୁଟ୍ୟୁବ ରିକମେଣ୍ଡ କରିବ ଅଡିଏନ୍ସକୁ, ବଟ୍ ଭିଡ଼ିଓ ଭିତରେ କ'ଣ ଅଛି କେହି ଜାଣିନାହାନ୍ତି। କିନ୍ତୁ ତମେ ଯଦି ସେମ୍ ଟାଇପ୍ର ଥମ୍ବନେଲ୍ ବନେଇ ଚାଲିବ, ସେଇଟା ଧୀରେ ଧୀରେ ତମର ବ୍ରାଣ୍ଡ ହେଇଯିବ। ତାହେଲେ କ'ଣ ଆମେ ବି ଦିଲ୍ଲୀପ ଭଳି ବ୍ଲୁ କଲର ମିକ୍ସ କରିବା ଥମ୍ବନେଲରେ? ନା, କେବେ ବି ନୁହେଁ। ସେଇଟା ଏବେ ଦିଲ୍ଲୀପର ବ୍ରାଣ୍ଡ। ତମେ ତମ ବ୍ରାଣ୍ଡ ଥମ୍ବନେଲ୍ ବନେଇ ଶିଖ। ଏଣ୍ଡ ବହୁତ ଜଲ୍ଦି ମୁଁ ଥମ୍ବନେଲ୍ ଉପରେ ଭିଡ଼ିଓ ବନେଇବି। ଷ୍ଟ୍ରାଟେଜି ନମ୍ବର 2, ତମ ମାନଙ୍କ ଭିତରୁ ବହୁତ ଲୋକ ଟାଇମକୁ ଇମ୍ପୋର୍ଟାଣ୍ଟ ଦିଅନ୍ତି ନାହିଁ। ଗୋଟେ ଭିଡ଼ିଓ ଭାଇରାଲ ପାଇଁ ଟାଇମ୍ କେତେ ଇମ୍ପୋର୍ଟାଣ୍ଟ, ସେଇଟା ତମେ ମୋ ନେକ୍ସଟ ଭିଡ଼ିଓରେ ଜାଣିପାରିବ। Strategy number 3, video editing. ତମମାନଙ୍କ ଭିତରୁ ବହୁତ ଲୋକ ଭିଡ଼ିଓ ଏଡିଟିଂ ଉପରେ ଟୋଟାଲ ଫୋକସ୍ କରନ୍ତି ନାହିଁ। ଦୁନିଆ ବହୁତ ଜଲ୍ଦି ଜଲ୍ଦି ଚେଞ୍ଜ ହଉଛି। ତମେ ଯଦି ସ୍ମାର୍ଟ ୱାର୍କ ନ କରି ହାର୍ଡ ୱାର୍କ କରିବ, ତାହେଲେ ତମେ ସବୁଦିନ ପାଇଁ ପଛରେ ରହିଯିବ। ମୁଁ ଏ ଭିଡ଼ିଓରେ ଏତେ ମେହନତ କରିଛି, ବଟ୍ ମୁଁ ଜାଣିନି ଏ ଭିଡ଼ିଓ ଲୋକ ଦେଖିବେ କି ନାହିଁ, ବଟ୍ ତଥାପି ମୁଁ ମେହନତ କରୁଛି, because this is my passion. ମତେ ଏଡିଟିଂ ଭଲ ଲାଗେ। ନିଜ କାମ ସହ ଏନଗେଜ ହବା ଶିଖ। ଆଉ ତମେ ଏବେ ବି ଭାବୁଛ ତମ ଭିଡ଼ିଓ କେମିତି ଭାଇରାଲ ହବ। ଫାର୍ଷ୍ଟ ତମକୁ ଗୋଟେ ଭଲ ଭିଡ଼ିଓ ଏଡିଟିଂ ଶିଖିବାକୁ ହବ, ଯାହା ତମ ଭିଡ଼ିଓକୁ ନେକ୍ସଟ ଲେଭେଲକୁ ନେଇଯିବ। ଏଣ୍ଡ ତମ ଭିଡ଼ିଓକୁ ଅଡିଏନ୍ସ ଦେଖିଲା ପରେ ପଚାରିବ, "How to edit this, bro?" ଦିଲ୍ଲୀପର strategy number 4, constant video uploading. Dilip day to day video regular upload କରେ, ବଟ୍ ଭିଡ଼ିଓ ଅପଲୋଡକୁ ଏନଗେଜ କରିବା ଶିଖ, ଯେମିତି ଏବେ ବି ତମେ ମୋ ଭିଡ଼ିଓ ଦେଖୁଛ ସେଇଭଳି। ୟୁଟ୍ୟୁବ ଚାହୁଁଛି ତମେ ବି ଗ୍ରୋ କର, ବଟ୍ ୟୁଟ୍ୟୁବ ରୁଲକୁ ଫଲୋ କରି। ବଟ୍ ବହୁତ ଲୋକ ରୁଲ ତ ଛାଡ଼, କିଛି ବେକାର ୟୁଟ୍ୟୁବର କଥାରେ ପଡ଼ି ସେମାନେ ତାଙ୍କ ଚ୍ୟାନେଲକୁ ବି ବର୍ବାଦ କରିଦିଅନ୍ତି। ତମେ ଏମିତି ଷ୍ଟ୍ରାଟେଜି ଫଲୋ କରି ଭଲ ଭ୍ୟୁ ଜେନେରେଟ୍ କରିପାରିବ। ତାହେଲେ ଦେଖା ହବ ନେକ୍ସଟ ଭିଡ଼ିଓରେ। ଏମିତି ୟୁଟ୍ୟୁବ ରିଲେଟେଡ ଭିଡ଼ିଓକୁ ଦେଖିବା ପାଇଁ ତମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବ। ତଳେ ଥିବା ସବସ୍କ୍ରାଇବ ବଟନରେ କ୍ଲିକ୍ କରି ବେଲ୍ ନୋଟିଫିକେସନକୁ ଅନ୍ କରିଦିଅ। ତାହେଲେ ରହୁଛି, ଜୟ ଜଗନ୍ନାଥ।